କାକଟପୁର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ସରଗରମ ହେବାରେ ଲାଗିଛି। ସେଥିପାଇଁ ଇଲେକ୍ସନ କମିଶନଙ୍କ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଶେଷ କରି କାକଟପୁର ନିର୍ବାଚନ ମଣ୍ଡଳୀରେ 3ଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି ଏବଂ କାକଟପୁର ଏଣ୍ଟ୍ରି ପଏଣ୍ଟରେ ଘନ ଘନ ଭାବେ ଯାଞ୍ଚ ଚାଲିଛି। ତେଣୁ ଯେଉଁଭଳି ଭାବେ ଯାଞ୍ଚ ଚାଲିଛି, ସିଧାସଳଖ ଆପଣ ଦେଖିପାରୁଥିବେ ଗୋଟେ କାର୍ ଆସି ଅଟକିଲା। ସେଠି ସୁରକ୍ଷା କର୍ମୀମାନେ ଏବଂ ଫ୍ଲାଇଂ ସ୍କ୍ୱାଡ୍ରେ ଥିବା ଅଫିସରମାନେ ସିଧାସଳଖ ସେମାନେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆଗକୁ ନେଉଛନ୍ତି। ଯେଉଁଭଳି ଦେଖିପାରୁଥିବେ ଯେ ସିଧାସଳଖ ଯାଞ୍ଚ ପ୍ରକ୍ରିୟା ଏଠି ଚାଲିଛି। ଫ୍ଲାଇଂ ସ୍କ୍ୱାଡ୍ର ଅଫିସରମାନେ ପୁରା ରେଡ଼ି ଅଛନ୍ତି, ମାଜିଷ୍ଟ୍ରେଟ୍ ରେଡ଼ି ଅଛନ୍ତି, ସୁରକ୍ଷାକର୍ମୀ ରେଡ଼ି ବି ଅଛନ୍ତି। ତେଣୁ ଯେଉଁଭଳି ଭାବେ ଦେଖିପାରୁଥିବେ, ଗୋଟେ ଗାଡ଼ିକୁ ସିଧାସଳଖ ପୁରା ଯାଞ୍ଚ କରାଯାଉଛି। ତେଣୁ ଯାହାଫଳରେ ନିଶ୍ଚିନ୍ତ ଭାବେ ଇଲେକ୍ସନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ଇଲେକ୍ସନ କମିଶନ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ସବୁ କର୍ମଚାରୀମାନେ ତାକୁ ଠିକ୍ ଭାବେ ନିର୍ବାହ କରୁଥିବା ଦେଖିବାକୁ ମିଳୁଛି। ତେଣୁ ସିଧାସଳଖ ଯାଞ୍ଚ ଚାଲିଛି ଗୋଟେ କାର୍ର। ଏଇଭଳି ଅନେକ କାର୍କୁ କାକଟପୁର ଏଣ୍ଟ୍ରି ପଏଣ୍ଟରେ ଯାଞ୍ଚ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ବହୁ ସଂଖ୍ୟାରେ କାର୍କୁ ସେମାନେ ଯେଉଁ ଗାଡ଼ି ସନ୍ଦେହ କରାଯାଉଛି ସିଧାସଳଖ ଯାଞ୍ଚ କରୁଛନ୍ତି। ତେଣୁ ମୋ ସହିତ ଫ୍ଲାଇଂ ସ୍କ୍ୱାଡ୍ ୱାନ୍ର ଜଣେ ମାଜିଷ୍ଟ୍ରେଟ୍ ଅଛନ୍ତି, ପ୍ରସନ୍ନ କୁମାର ମିଶ୍ର ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଏ 2-3 ଦିନ ଭିତରେ କାକଟପୁରରୁ ପାଖାପାଖି ଆମେ ଏଇ 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜବତ ହେଇଛି, ଅସ୍ତରଙ୍ଗରୁ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜବତ ହେଇଛି। ତେଣୁ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି, ମୋ ସହିତ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଅଛନ୍ତି, ପ୍ରସନ୍ନ କୁମାର ମିଶ୍ର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଇଲେକ୍ସନ କମିଶନଙ୍କ ଅର୍ଡ଼ରକୁ ପାଳନ କରିବାକୁ ଯାଇ ଆପଣ ସବୁ ଗାଡ଼ିକି ଯାଞ୍ଚ କରାଯାଉଛି। ନିର୍ବାଚନଟାକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ଆପଣ କର୍ତ୍ତବ୍ୟରତ ଅଛନ୍ତି ଦିନ ରାତି। କ'ଣ ବାବଦରେ ତଥ୍ୟ ରଖିବେ, କିଭଳି ଯାଞ୍ଚ ପ୍ରକ୍ରିୟା ଆଗକୁ ନେଉଛନ୍ତି?
ଦେଖନ୍ତୁ, ଆମର ଇଲେକ୍ସନ କମିଶନରଙ୍କର ଇନଷ୍ଟ୍ରକ୍ସନ୍ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଘନ ଘନ ଟ୍ରେନିଂ ପ୍ରୋଗ୍ରାମ ପରେ ଆମେ ଯେତେବେଳେ ଉପଲବ୍ଧି କଲୁ ଯେ ନାଇଁ, ଇଲେକ୍ସନ ଜିନିଷଟା ଟିକେ ସୁଚାରୁ ରୂପେ ପରିଚାଳିତ ହେବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ, ତା ପାଇଁ ପ୍ରୋଗ୍ରାମିଂ କରିବା ପାଇଁ ଆମେମାନେ ଏଠି ଜଗିଛୁ। ଏବଂ ତାରି ଭିତରେ ଆପଣଙ୍କର ଯାହା ଆମର ଇନଷ୍ଟ୍ରକ୍ସନ୍ ଅଛି, ଇଲିଗାଲ ମନି ବା ଲିକର, ଆର୍ମସ, ଆମ୍ୟୁନେସନ୍ସ କେମିତି କନଷ୍ଟିଚୁଏନ୍ସି ଭିତରକୁ ଏଣ୍ଟ୍ରି ନ କରିବ, ତାରି ପାଇଁ ଆମର 3ଟି ସ୍କ୍ୱାଡ଼ କାକଟପୁର କନଷ୍ଟିଚୁଏନ୍ସି ପାଇଁ କରାହେଇଛି। ଗୋଟିଏ ସ୍କ୍ୱାଡ଼ ଆପଣଙ୍କର ଅସ୍ତରଙ୍ଗ ପଟେ, ଗୋଟେ ହେଉଛି କୋଣାର୍କ ପଟେ ଏବଂ ଗୋଟେ ଆମର କାକଟପୁର ପଟେ। 3ଟି ସ୍କ୍ୱାଡ଼ ସେମାନେ 24 ଘଣ୍ଟା ଚେଷ୍ଟା କରୁଛନ୍ତି ଯେମିତି ଏଇ ଇଲିଗାଲ ଜିନିଷ ଗୁଡ଼ିକ କେମିତି ଏଣ୍ଟ୍ରି ନ କରିପାରିବ କନଷ୍ଟିଚୁଏନ୍ସି ଭିତରକୁ।
ସାର୍, କିଛି ସଫଳତା ମିଳିଲାଣି ଏ ବାବଦରେ କିଛି?
ହଁ, ନିଶ୍ଚିତ ରୂପରେ ଆମର ଦୁଇଟା ଜାଗାରେ ସଫଳତା ବର୍ତ୍ତମାନ ମିଳିଛି। ଆପଣଙ୍କର ଗୋଟେ କୋଣାର୍କ ପଟେ ସଫଳତା ମିଳିଛି ଏବଂ ଯେଉଁଟା କାଲି ସେମାନେ କୋଣାର୍କ ପାର୍ଟି ପାଣିଛତ୍ର ସ୍ପଟରେ ସେମାନେ ସିଜ୍ କରିଛନ୍ତି। ଏବଂ ସିଜ୍ ଭିତରେ ଯେତିକି ଇନଫର୍ମେସନ୍ ମୋ ପାଖରେ ଅଛି ଶୁଣିବା ଭିତରେ, କାରଣ ମୁଁ ତ ଏଠି ଡ୍ୟୁଟି କରୁଛି, ତେଣୁ ଶୁଣିବା ଭିତରେ ଆରାଉଣ୍ଡ 16 ଲାକ୍ସ ପ୍ଲସ୍ କ୍ୟାସ୍ ଜବତ ହେଇଛି ଏବଂ ଆପଣଙ୍କର ଅସ୍ତରଙ୍ଗ ପଟେ ସେଇଟା ଆରାଉଣ୍ଡ 2 ଲାକ୍ସ ସେଇଟା ମଧ୍ୟ କ୍ୟାସ୍ ଜବତ ହେଇଛି। ତାପରେ ଆପଣଙ୍କର ଇନିସିଆଲ ଷ୍ଟେଜ୍ରେ ଗୋଟେ 32ଟା ବଟଲ ଆସ୍କା 40 ଆପଣଙ୍କର ଲିକର ହିସାବରେ ଜବତ ହେଇଥିଲା। ଆର୍ମସ ଆମ୍ୟୁନେସନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜବତ କରାହେଇନାହିଁ। ଏବଂ ଆମର ଯେହେତୁ କାକଟପୁର କନଷ୍ଟିଚୁଏନ୍ସି ଏ ଭିତରେ ଆମେ ଚାହୁଁଛୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ ନ ହେବା ପାଇଁ, ତେଣୁ ଅବିରତ ଆମେ ଚେଷ୍ଟା କରୁଛୁ ଇଲେକ୍ସନ୍ କମିଶନଙ୍କର ଆଦେଶ ପାଳନ କରି ଆମେ କେମିତି ସେ ଜିନିଷକୁ ସୁଚାରୁ ରୂପେ ପରିଚାଳିତ କରିବୁ।
ନିଶ୍ଚିନ୍ତ ଭାବେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହେବ ବୋଲି ଆପଣ ବିଶ୍ୱାସ ରହିଛି?
ଦେଖନ୍ତୁ, ଆପଣଙ୍କର ଗୋଟେ ଜିନିଷ ହେଲା ଆମର ସ୍ୱଚ୍ଛ 100% ନ ହୋଇପାରେ, କିନ୍ତୁ ଯଦି ଆମମାନଙ୍କର ଅଧ୍ୟବସାୟ ଚେଷ୍ଟା ଫଳରେ ଆମେ ନିଶ୍ଚିତ ତାକୁ କମେଇ ପାରିବୁ।
ତେଣୁ ନିଶ୍ଚିନ୍ତ ଭାବେ ପ୍ରସନ୍ନ କୁମାର ମିଶ୍ର ଯିଏ ଆମ ମାଜିଷ୍ଟ୍ରେଟ୍ ଅଛନ୍ତି ଫ୍ଲାଇଂ ସ୍କ୍ୱାଡ୍ ୱାନ୍ର, ସେ କହିବା କଥା ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯାହା କିଛି ନିର୍ବାଚନ କମିଶନଙ୍କ ଅର୍ଡ଼ର ରହିଛି ତାକୁ ନିଷ୍ଠାର ସହିତ ସେମାନେ ପାଳନ କରୁଛନ୍ତି ଏବଂ ରାତି ଦିନ ଲାଗି ସେମାନେ ଏ କର୍ତ୍ତବ୍ୟରେ ଆଗକୁ ଯାଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଆଗକୁ ସ୍ୱଚ୍ଛ ନିର୍ବାଚନ ଭଲରେ ହେବ। ତେଣୁ ସେଥିପାଇଁ ସୁରକ୍ଷା କର୍ମୀଠୁ ଆରମ୍ଭ କରି ନିର୍ବାଚନ କମିଶନଙ୍କର ସମସ୍ତ ଅଧିକାରୀମାନେ ସଜାଗ ଅଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀରେ। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।